ହ୍ୟାଲୋ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବହୁ ଗୁଡ଼ିଏ ଯୋଜନା, ଯେପରିକି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ଆଉ ବି ଅନେକ ଗୁଡ଼ିଏ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମୋଡ଼ ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଆଯାଉଛି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମୋଡ଼ରେ ଅଛି କି ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ଆଜି ଆମେ କେମିତି ଚେକ୍ କରିବା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚରେ ଲେଖନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ପ୍ରଥମରେ ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍ ଶୋ କରୁଥିବ, ସେଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଧାରର ଅଫିସିଆଲ ପେଜ୍ ଓପନ୍ ହେଇଯିବ। ଅଫିସିଆଲ ପେଜ୍ ଓପନ୍ ହେଇଗଲା। ଅଫିସିଆଲ ପେଜ୍ ଓପନ୍ ହେଇସାରିଲା ପରେ ଆପଣ ତଳକୁ ତଳ ଆସନ୍ତୁ। ତଳକୁ ଆସିଲେ ଏଠି ଦେଖିବେ ଆପଣ ଅପଡ଼େଟ୍ ଆଧାର ଲେଖା ହେଇଥିବ। ଅପଡ଼େଟ୍ ଆଧାର ତଲେ ଗେଟ୍ ଆଧାର ଲେଖା ହେଇଥିବ। ଗେଟ୍ ଆଧାର ତଲେ ଆଧାର ସର୍ଭିସ୍ ଲେଖା ହେଇଥିବ। ଆଧାର ସର୍ଭିସରେ ଇନ ଲେଖା ହେଇଥିବ ଭେରିଫାଏ ଅନ୍ ଆଧାର ନମ୍ବର। ତ ଭେରିଫାଏ ଅନ୍ ଆଧାର ନମ୍ବରରେ ଆପଣ କ୍ଲିକ୍ କରନ୍ତୁ। ଭେରିଫାଏ ଆଧାର ନମ୍ବରରେ କ୍ଲିକ୍ କରିସାରିଲା ପରେ ଆପଣ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଏଠି ଆପଣ ଆଧାର ଲଗ୍ଇନ୍ ଶୋ କରୁଥିବ। ଏଠି ଆପଣ ତଳକୁ ତଳ ଆସିବେ। ତଳକୁ ତଳ ଆସି ସାରିଲା ପରେ ଏଇନା ଆପଣ ଦେଖିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏମିତି ଲେଖା ହେଇଥିବ। ତ ଏଇନା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ login to Aadhaar by OTP, N enter Aadhaar number, enter captcha. ଯଦି ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ୍ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ଏଇ ପ୍ରୋସେସ୍ କରନ୍ତୁ। ଯଦି ଆଧାର କାର୍ଡ଼ ସହ ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ତାହେଲେ ଏଇ ପ୍ରୋସେସ୍ ଆପଣଙ୍କ ହେବ ନାହିଁ। ତ ଏଠି ଦେଖନ୍ତୁ ଏଣ୍ଟର ଆଧାର ନମ୍ବର। ତ ଆମେ ଏଣ୍ଟର ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ କ୍ୟାପଚା ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ, ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇନା successful generate one time password ଏମିତି ବତେଇଦେବ। ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟିଏ OTP ଯିବ। ଆପଣ OTP fill up କରନ୍ତୁ। OTP fill up କରିସାରିଲା ପରେ ଆପଣ ଏଇନା ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ବସାଇବ। ଦେଖନ୍ତୁ, ଏଇନା ଆପଣଙ୍କ ଆଧାର ଲଗ୍ଇନ୍ ହେଇଗଲା। ଏଇନା ଆପଣ ଯଦି ପ୍ରୋଫାଇଲ୍ରେ ଚେକ୍ କରିପାରିବେ, ଦେଖନ୍ତୁ ପ୍ରୋଫାଇଲ୍ରେ ଆପଣଙ୍କ ଆଧାରର ସବୁ କିଛି ଡିଟେଲ୍ସ ଏଠି ଶୋ କରିଗଲା। ତ ଆପଣ ଏଇନା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇନା ଶୋ କରିବେ "Congratulation, your Aadhaar bank mapping has been done." ତ ଏଇନା ଆପଣ ତଲେ ଚେକ୍ କରନ୍ତୁ। ଆପଣ ଏଇନା ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କ ଲେଖା ହେଇଥିବ, ଆପଣଙ୍କ ବ୍ୟାଙ୍କ ନେମ୍ ଲେଖା ହେଇଥିବ, ଆପଣଙ୍କ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ବତାଉଥିବ। ତ ଆପଣଙ୍କ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଆପଣଙ୍କ ବ୍ୟାଙ୍କ ନେମ୍ ଦେଖନ୍ତୁ, ଏଇନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କ ଆଧାର ଲିଙ୍କ ଅଛି। ତ ଏମିତି ପ୍ରକାରରେ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମୋଡ଼ରେ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.